ବର୍ତ୍ତମାନର ସବୁଠାରୁ ଦୁଃଖଦପୂର୍ଣ୍ଣ ଖବର, ଅଲିଉଡ଼ର ଭେଟେରାନ୍ ଆକ୍ଟର ବିଜୟ ମହାନ୍ତିଙ୍କ ଦେହାନ୍ତ ହୋଇଯାଇଛି। ଭୁବନେଶ୍ୱର କେୟାର ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ବିଜୟ ମହାନ୍ତି। ଦୀର୍ଘଦିନ ଧରି ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। କିନ୍ତୁ କିଛିଦିନ ପୂର୍ବରୁ ସେ ଭୁବନେଶ୍ୱରର ଏକ ଘରୋଇ ମେଡ଼ିକାଲରେ ଚିକିତ୍ସାଧୀନ ହେଉଥିଲେ। ଅଲିଉଡ଼ ଇଣ୍ଡଷ୍ଟ୍ରି ପୁଣି ଏକ ହୀରାକୁ ହରାଇ ବସିଲା। ତାଙ୍କର ଜୀବନ୍ତ ଅଭିନୟ ସମସ୍ତଙ୍କୁ ଆକର୍ଷିତ କରିଥିଲା। ସେ 1975 ମସିହାରେ ନିଜର କ୍ୟାରିୟର ଷ୍ଟାର୍ଟ କରିଥିଲେ ଏବଂ 1977 ମସିହାରେ ପ୍ରଥମ ଥର ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ ଜୀବନ ଆରମ୍ଭ କରିଥିଲେ। ତାଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା ଚିଲିକା ତୀରେ ଏବଂ ସେହି ଚଳଚ୍ଚିତ୍ରରେ ସେ ନ୍ୟାସନାଲ୍ ଆୱାର୍ଡ଼ ପ୍ରାପ୍ତ କରିଥିଲେ। ତାଙ୍କ ଜୀବନରେ ସେ ସମସ୍ତ ପ୍ରକାରର ଅଭିନୟ କରିଥିଲେ, ଯେପରିକି ହିରୋ, ଖଳନାୟକ, କମେଡ଼ିଆନ ଏବଂ ବିଭିନ୍ନ ପ୍ରକାରର କ୍ୟାରେକ୍ଟର ରୋଲ୍ କରି ନିଖୁଣ ଅଭିନୟର ପ୍ରମାଣ କରିଛନ୍ତି। ତାଙ୍କ ଚଳଚ୍ଚିତ୍ର ମଧ୍ୟରୁ କି ହେବ ଶୁଆ ପୋଷିଲେ, ଭୀଷ୍ମ ପ୍ରତିଜ୍ଞା, ଭାଇ ହେଲା ଭଗାରୀ, ସୁନା ପଞ୍ଜୁରୀ, ଲକ୍ଷ୍ମଣ ରେଖା ଆଦି ତାଙ୍କର ଅଭୁଲା ସ୍ମୃତିର ଚଳଚ୍ଚିତ୍ର। ଶେଷରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା, ତାଙ୍କର ଆତ୍ମାକୁ ସଦ୍ଗତି କରାନ୍ତୁ। ଜୟ ଜଗନ୍ନାଥ।